ସୁପ୍ରଭାତ। Good morning once again. Thank you, viewers. ଆଜି ମୋର ଟପିକ୍ ସିରିୟସ୍, ସମସ୍ତଙ୍କ ପାଇଁ ନୁହଁ, କିନ୍ତୁ ବହୁତ କ୍ଷେତ୍ରରେ ମୋ କଥାଟି ସତ। ବହୁତ ଫ୍ୟାମିଲିରେ ପିଲାଙ୍କୁ ଯଦି ପଚରା ହେବ, ବାପାଙ୍କୁ ଏଟା କହିଛୁ ନା? ମୁଁ କହିନି, ମାଆଙ୍କୁ କହିଦେଇଛି। ମାଆଙ୍କ ସହିତ ବେଶୀ ମିଶିଯାଆନ୍ତି ପିଲାମାନେ, ବାପାଙ୍କୁ ଡର, ତେଣୁ କହନ୍ତିନି। କିନ୍ତୁ ବାପାମାନେ ଉପରେ ଶକ୍ତ ହେଲେ ବି ଭିତରୁ ବହୁତ ନରମ ଥାନ୍ତି। ସେ ବି ଚାହାନ୍ତି ପିଲାମାନେ ମୋତେ ପଚାରନ୍ତୁ, ମୋତେ କହିକି ଯାଆନ୍ତୁ, ମୋତେ ଡାଇରେକ୍ଟ ମାଗନ୍ତୁ, ମାଆକୁ କାହିଁ ମାଗୁଛନ୍ତି? ତେଣୁ ତାଙ୍କୁ ବି ମାଗିକି ଥରେ ଦେଖ ନା, ସେ ରାଗିଲେ ବି ସବୁ ଦେବେ, ସବୁ ତ ଦେଉଛନ୍ତି। ତୁମେ ମାଆକୁ ମାଗିଲେ ମାଆ ଦେବେ କି ମାଆ ବାପାଙ୍କଠୁ ଆଣିକି ଦେବେ? ୟେସ୍, ବହୁତ ଛୋଟିଆ ପଏଣ୍ଟ, କିନ୍ତୁ ମୁଁ କହୁଛି ପିଲାଙ୍କ ମନରେ ଆଙ୍ଗୁଇସ୍ ନ ରହୁ ପିତାଙ୍କ ପ୍ରତି। ସବୁ ପୁରା କରିବେ, ସବୁ କରିଛନ୍ତି, ଆଗକୁ ବି ସବୁ କରିବେ, ତାପରେ ଚାଲିଯିବେ, ସବୁ ଛାଡ଼ି ଦେଇଯିବେ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା, ପିଲାମାନେ ଆରାମସେ ଚଳିବେ ବୋଲି। ଜଣେ ପିତା ଭାବେ ମୋର ପିଲାମାନେ ଚାକିରି କରନ୍ତୁ, ବିଜନେସ୍ କରନ୍ତୁ, ଯଦି ବା ନ କରୁଛନ୍ତି କେମିତି ବସିକି ଖାଇବେ, ସବୁବେଳେ ସେ କଥା ବି ଭାବନ୍ତି। ତାଙ୍କ ଋଣ ଶୁଝି ହେବନି। He is next to God.